ଆମ ପରି ଗରିବ ଲୋକଙ୍କର ସବୁ ସ୍ୱପ୍ନ ସତ ହୁଏନି ରେ ମା। ମୁଁ ଚାହେଁ ତୋ ଜୀବନକୁ ତୋର ଜଣେ ଜୀବନ ସାଥୀ ଆସୁ, ଯିଏ ତୋତେ ତୋ ସ୍ୱପ୍ନ ସତ କରିବାକୁ ସାହାଯ୍ୟ କରିବ। ମୋ ଖୁସି ପାଇଁ ତୁ କ'ଣ ଏତିକି କରିପାରିବୁନି?
ମୋ ବାହାଘର ହେଇଗଲେ ଯଦି ବାପା ଖୁସି ହେବେ, ତାହେଲେ ତ ମୋର ମନା କରିବାଟା ଉଚିତ ନୁହଁ। ବାପାଙ୍କ ଖୁସି ପାଇଁ ସବୁ କିଛି କରିବି ମୁଁ। କିନ୍ତୁ ଆଗକୁ କାହ୍ନାର ଚିକିତ୍ସା କେମିତି ହେବ? ତାର ଆଉ ବାପାଙ୍କର ଯତ୍ନ ନେବ କିଏ?
ତୁଳସୀ, ମତେ ବହୁତ ଜୋରେ ଭୋକ ହେଲାଣି, କିଛି ହବ କି? ମାନେ ବରା ଫରା, ପକୁଡ଼ି ଫକୁଡ଼ି, ପିଜା ଫିଜା କିଛି ନାହିଁ?
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ଆଉ କିଛି ଖାଇବା ପାଇଁ ଖୋଜିବ।
କେମିତି ଜାଣିଲ?
ଦିବ୍ୟ ଦୃଷ୍ଟି। ତୁଳସୀ ଆମର ଦିବ୍ୟ ଦୃଷ୍ଟି ପାଇଛି ତ ସେ ସବୁ ଜାଣିପାରୁଛି।
ଆଚ୍ଛା ହଉ, ତମେ ଟିକେ ଅପେକ୍ଷା କର, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜିନିଷ ତିଆରି କରିଛି, ନିମକି।
ନିମିକି? ସିଏ ତ ମୋର ଭାରି ଫାଭରାଇଟ୍। ହଁ।
ହଉ। ନିଅ।
ତାଙ୍କୁ ତୁଳସୀ, ଗୋଟେ କଥା କହିବି? ମୁଁ ଖାଉଛି ବୋଲିକି ଆନିକା ମାଉସୀକୁ ଜମା କହିବନି, ନହେଲେ ସିଏ ମୋତେ ଗାଳି ଦେବେ।
ନାନୀ, ଜାଣିଛୁ ଚନ୍ଦନ ସାର୍ ନା ଆଜି ସମ୍ବଲପୁର ଯାଇଛନ୍ତି, ଆମ ଗାଁକୁ।
କ'ଣ, ସମ୍ବଲପୁର? ସତ? କିନ୍ତୁ କ'ଣ ପାଇଁ?
କିଏ ଜାଣି, ମୁଁ ଜାଣିନି।
ଚନ୍ଦନ ସାର୍ଙ୍କର ସମ୍ବଲପୁରରେ କି କାମ? ଆଚ୍ଛା ପିହୁ, ତମେ ଜାଣିଛ ଚନ୍ଦନ ସାର୍ କ'ଣ ପାଇଁ ସମ୍ବଲପୁର ଯାଇଛନ୍ତି?
ହଁ, ଶୁଣିଥିଲି କ'ଣ ଗୋଟେ ଅଫିସ କାମ ଅଛି।
ମୁଁ ଟିକେ ଆଗରୁ ଜାଣିଥିଲେ ଚନ୍ଦନ ସାର୍ଙ୍କ ହାତରେ ମୋ ଜେଜେମା ପାଇଁ କ'ଣ ଦିଟା ପଠେଇଥାନ୍ତି।
ଆରେ କିଏ ଜାଣିଥିଲେ ସିଏ କୁଆଡ଼େ ଯାଉଛନ୍ତି? ଆଉ ତୁ ବି କେମିତି ଜାଣିଥାନ୍ତୁ? ଛାଡ଼ ସେ କଥା, ସିଏ ଆଉ କେବେ ଗଲେ ତାଙ୍କ ହାତରେ ପଠେଇଦବୁ।
କାହ୍ନା, ଚାଲ ଆମେ ଯାଇ କ୍ୟାରମ ଖେଳିବା।
ଚାଲ।
ଚନ୍ଦନ ସାର୍ ହଠାତ୍ ସମ୍ବଲପୁର କ'ଣ ପାଇଁ ଗଲେ? କ'ଣ କାରଣ ହେଇଥାଇପାରେ?
What? Sambalpur?
ହଁ, ସେଠି ରହି ସେ ଝିଅକୁ ଖୋଜିବେ।
ହଁ, ସମ୍ବଲପୁର ଯେମିତି ଗୋଟେ ଛୋଟିଆ ଜାଗା। ଶୁଣ, ଅଜଣା ଝିଅ ଖୋଜିବା ପାଇଁ ମାସେ ଲାଗିଯିବ।
ଲାଗୁ, ଅସୁବିଧା କ'ଣ ଅଛି? ଆରେ ଚନ୍ଦନ ଯେତେ ଦିନ ବାହାରେ ରହିବ ଆମ ପାଇଁ ସେତେ ଭଲ। ସିଏ ସେପଟରେ ରହିଲେ ହରି ସେପଟରେ ତା ଝିଅକୁ ବୁଝେଇକି ବାହାଘର ପାଇଁ ରାଜି କରେଇଦବ। ଚନ୍ଦନ ଏଠି ରହିଲେ ତୁଳସୀ ମୁଣ୍ଡରେ ଅଲଗା କିଛି ଭର୍ତ୍ତି କରିବ, ଆଉ ତୁଳସୀ ରାଜି ହବନି ବାହା ହବାକୁ।
ଆଚ୍ଛା ଆନିକା, ଚନ୍ଦନ ଯେଦିନ ଯେ ବାହାରେ ରହିବ କମ୍ପାନୀ କିଏ ସମ୍ଭାଳିବ?
କେଜାଣି, କହିପାରିବିନି। ମେ ବି ଚିରାଗ କି ଆସୁ।
କ'ଣ କହୁଛ ତୁମେ? ଚିରାଗ? ସେ ଡରା ହାତରେ ସେ କ'ଣ କମ୍ପାନୀ ଛାଡ଼ିଯିବ? ଆରେ ଚିରାଗ ତ କେବେ ବି କମ୍ପାନୀରେ ପାଦ ରଖିନି। ବାକି ରହିଲା ଆଶୁ। ଆଶୁ ତ ଏବେ ବି ଶିଖୁଛି।
ଏ ଭଗବାନ, ତମେ କୋଉ ଯୁଗରେ ଅଛ? ତମେ କ'ଣ କିଛି ଖବର ରଖୁନ ନା କ'ଣ?
କି ଖବର?
ଆରେ ବାବା, ଚିରାଗ ଅଲରେଡି କମ୍ପାନୀ ଜଏନ୍ କରିସାରିଲାଣି।
କହୁଛ ତମେ?
ହଁ, ଫଟୋଗ୍ରାଫି ଡିପାର୍ଟମେଣ୍ଟର ଚିରାଗ ହଉଛନ୍ତି ଏବେ ହେଡ୍।
What?
ହଁ, ଫଟୋ ଉଠେଇବା ପାଇଁ ସେ ତ ପାଗଳ ନା।
ଆନିକା, ଏଇଟା ତ ବହୁତ ବଢ଼ିଆ ହେଲା। ଏଇଟା ତ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି। ଫଟୋଗ୍ରାଫି ଡିପାର୍ଟମେଣ୍ଟରେ ରହିଲେ ଚିରାଗ କେବେ ଆଡମିନିଷ୍ଟ୍ରେଟିଭ ମ୍ୟାଟର ବୁଝିବାକୁ ସୁଯୋଗ ପାଇବନି। ତେଣୁ ଅଲ୍ଟିମେଟଲି ସେସବୁ କଥା ରୋଶନ ହାତକୁ ଆସିଯିବ। ଆଉ ଏଇଟା ହିଁ ରୋଶନ ପାଇଁ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ତା ପୋଜିସନକୁ ମଜବୁତ କରିବା ପାଇଁ।
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।